Praise the Lord, hallelujah, hallelujah, praise the Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ। ଆଶ୍ଚର୍ଯ୍ୟ ଭାବରେ ଆଜି କେବଳ ଆମେ ପ୍ରଭୁଙ୍କୁ ପ୍ରଶଂସା କରୁଛୁ ତା ନୁହେଁ, ଆଜି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଆମଠାରୁ ମଧ୍ୟ ଅଧିକ ଜାକଜମ କରି ତାହାଙ୍କୁ ସେବା ଆରାଧନା କରୁଛନ୍ତି, ତାହାଙ୍କୁ ପ୍ରଶଂସା କରୁଛନ୍ତି। ଯେହେତୁ ଜଣେ କେବଳ ଆଜି ଲୋକମାନେ ପରିତ୍ରାଣ ପାଇବା ପାଇଁ ଅନେକ ଲୋକମାନେ ଦର୍ଶନୀୟ ସ୍ଥାନକୁ ଯାଉଛନ୍ତି, ଅନେକ ଲୋକମାନେ ପାଣି ପାଖକୁ ଯାଉଛନ୍ତି, ଅନେକ ଅନେକ ଜାଗାକୁ ଯାଉଛନ୍ତି, କିନ୍ତୁ କୌଣସି ଲୋକ କେଉଁଠି ସେ ପରିତ୍ରାଣ ପାଇବେ ନାହିଁ, ଯିଏକି ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମଣିଷମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇ ନାହିଁ। ଆଉ ସେହି ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇ ନାହିଁ। ପ୍ରେରିତ 4:12। ସେଥିପାଇଁ ସେ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଜଣେ କେବଳ ସେ ଜନ୍ମ ହେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ତାହାଙ୍କୁ ଆତ୍ମା ପ୍ରାଣ ମନ ଦେଇ ପ୍ରଶଂସା କରିବା, ଧନ୍ୟବାଦ ଦେବା। ଯେଉଁଦିନ ସେଇ ଯେଉଁ ଦାଉଦ ପ୍ରଶଂସା କରୁଥିଲେ, ସେତେବେଳେ ଦାଉଦଙ୍କ ସ୍ତ୍ରୀ ତାଙ୍କୁ ହସି ଦେଇଥିଲେ, କିନ୍ତୁ ଯେତେବେଳେ ହସି ଦେବାରୁ କ'ଣ ହେଲା, ତାର ଯେଉଁ ମରଣ ପର୍ଯ୍ୟନ୍ତ ତାଙ୍କର ସନ୍ତାନ ସନ୍ତତି ହେଲା ନାହିଁ। ଆଜି ଆମ ପିଲାମାନେ ପ୍ରଭୁଙ୍କୁ ଅନୁଗ୍ରହରୁ କଳା ଦେଇଛନ୍ତି ପିଲାମାନଙ୍କୁ, ସେ କଳା ମାଧ୍ୟମରେ ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି। ସେ ପିଲାମାନଙ୍କୁ ଉତ୍ସାହ କରିବା ଆମର କର୍ତ୍ତବ୍ୟ ଏବଂ ଆମେ ସେମାନଙ୍କୁ ଉତ୍ସାହିତ କରିବା ଏବଂ ପ୍ରଭୁଙ୍କ କାର୍ଯ୍ୟରେ ଆମେ ଲଗାଇବା। ପ୍ରଭୁ ଏଇ ନାଚ ମାଧ୍ୟମରେ ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ ଯେ ଆଜି ଅନେକ ଲୋକମାନେ ଆଜି ମଧ୍ୟ ଛୁଟି କରିଛନ୍ତି, କିନ୍ତୁ କ'ଣ ପାଇଁ ଛୁଟି କରିଛନ୍ତି ଜାଣନ୍ତି ନାହିଁ। କିନ୍ତୁ ଆମେ ଜାଣିଛୁ ଯେ ଆମେ ଯେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ସେ କେବଳ ପୃଥିବୀରେ ଜଣେ ହିଁ ଉଦ୍ଧାରକର୍ତ୍ତା। ସେ ଆମକୁ ଉଦ୍ଧାର କରିଛନ୍ତି, ସେ ରକ୍ଷା କରୁଛନ୍ତି ଏବଂ ଆଜି ତାହାଙ୍କୁ ଆମେ ଜାଣିଥିବା ହେତୁ ଆମେ ଆତ୍ମା ପ୍ରାଣ ମନ ଦେଇ ଖୁସି ହେବା। ଆଉ ଗୋଟିଏ ଖୁସି ହେବା କଥା ହେବା ବିଷୟ ମୁଁ ଆପଣଙ୍କ ସମସ୍ତଙ୍କୁ କହୁଛି ଯେ ଯେଉଁଟାକି 2023 ମସିହା ଆସୁଛି, ମସିହ ମସିହା ମାନେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇକି 2023 ବର୍ଷ ହେଲାଣି, 22 ବର୍ଷ ବିତିଗଲାଣି। ବର୍ତ୍ତମାନ ଆଗକୁ ଆଉ 23 ବର୍ଷ ବା ଆଉ ଗୋଟେ ନୂତନ ବର୍ଷ ଆସୁଅଛି, ଯାହାକି ନୂଆ ବର୍ଷ। ସେଥିପାଇଁ ସେ ନୂଆ ବର୍ଷ ବା ନୂତନ ବର୍ଷ ହେଉଛି ତାହାଙ୍କ ମସିହ ବା ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟାବ୍ଦ ମାନେ ହେଉଛି 2023 ସାତ ଯେଉଁଟା ଥିଲା ଖ୍ରୀଷ୍ଟପୂର୍ବ ଏବଂ ଯେଉଁଦିନ ସେ ଜନ୍ମ ହେଲେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଗଣିତ କରିକି ଆସୁଛନ୍ତି। ଗଣିତ ବା ବୈଜ୍ଞାନିକମାନେ ବା ଶାସ୍ତ୍ରଜ୍ଞମାନେ ଯେ ଯେଉଁଦିନ ଯୀଶୁ ଆସିଲେ ସେଠୁ ଆଜି ପର୍ଯ୍ୟନ୍ତ ହେଉଛି 2022 ମସିହା ଅତିକ୍ରମ କରିବାକୁ ଆଉ 8 ଦିନ ଅଛି। 8 ଦିନ ପରେ ଆମେ ଅତିକ୍ରମ କରିବା ଏବଂ ଆଗକୁ 23 ମସିହା ଆସିବ। ସେଥିପାଇଁ ଆମେ ତାହାଙ୍କ ଗୌରବ ନିମିତ୍ତ ତାହାଙ୍କ ପ୍ରଶଂସା କରିବା ପାଇଁ ଆମେ ଆସିଅଛୁ। ଆଜି ରାତ୍ର ଅନେକ ଲୋକମାନେ ଶୋଇଥାନ୍ତି, କିନ୍ତୁ ଶୋଇଥାନ୍ତି, କିନ୍ତୁ ଆମେ ନ ଶୋଇକି ଆମେ ଗୌରବ ପ୍ରଶଂସା କରୁଛେ ତାହାଙ୍କର, ଯେହେତୁ ସେ ହେଉଛନ୍ତି ତ୍ରାଣକର୍ତ୍ତା, ସେ ହେଉଛନ୍ତି ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ରକ୍ଷାକର୍ତ୍ତା, ସେ ହେଉଛନ୍ତି ପରିତ୍ରାଣକର୍ତ୍ତା, ସେ ହେଉଛନ୍ତି ଆଶ୍ଚର୍ଯ୍ୟକାରୀ। ଆଜି ଏ ପ୍ରକାର ପୃଥିବୀରେ କୌଣସି ମେଡ଼ିସିନ ନାହିଁ ଯେ ଗୋଟିଏ ମେଡ଼ିସିନ ଖାଇଲେ ସବୁ ପ୍ରକାର ରୋଗ ଭଲ ହେବ। କିନ୍ତୁ ଯୀଶୁ ଏ ପ୍ରକାର ଲୋକ ଯେ ଭୂତମାନଙ୍କୁ ଯୀଶୁଙ୍କ ନାମରେ ଛଡ଼ାଯାଏ, ରୋଗୀମାନଙ୍କୁ ମାନେ ସେମାନଙ୍କ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ରୋଗୀ ସୁସ୍ଥ ହୁଅନ୍ତି ଏବଂ ଖଞ୍ଜମାନେ ଚାଲନ୍ତି। ଏ ପ୍ରକାର ଜୀବିତ କରୁଥିବା ହେଉଛନ୍ତି ଆମ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ତାହାଙ୍କର ଗୋଟିଏ ନାମ କେବଳ ସବୁ ଜିନିଷ ମାନେ ଭୂତମାନଙ୍କୁ ଛଡ଼େଇବା ବି ସେଇ ନାମ ହିଁ ବ୍ୟବହାର କରିଥାଉ, ରୋଗମାନଙ୍କ ସୁସ୍ଥ ହୁଅନ୍ତି ସେଇ ନାମରେ ଏବଂ ଭିନ୍ନ ଭିନ୍ନ ଖଞ୍ଜ ଏବଂ ଅନ୍ଧମାନେ ମଧ୍ୟ ସେ ଗୋଟିଏ ନାମରେ ସୁସ୍ଥ ହୁଅନ୍ତି। ସେଇ ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ପ୍ରଭୁ ଯୀଶୁକୁ ମାନେ ଯୀଶୁ ଦିଆହେଇଥିଲା, କିନ୍ତୁ ଯେତେବେଳେ ମୃତ୍ୟୁରୁ ଉଠିଲା ପରେ ତାଙ୍କୁ ଉପାଧି ଦିଆହେଲା। ଏବେ ଯେମିତି ଜଣେ ସରପଞ୍ଚ ଜିତିଲା ପରେ ତାଙ୍କୁ ସରପଞ୍ଚ କୁହାହେଉଛି, ସେମିତି ଯେତେବେଳେ ମୃତ୍ୟୁରୁ ଉଠିଲା ପରେ ତାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ପଦବୀ ଦିଆଗଲା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ହେଉଛନ୍ତି ସାରା ପୃଥିବୀର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ଏବଂ ରକ୍ଷାକର୍ତ୍ତା। ତେଣୁ ଆମେ ସତ୍ୟତା ଜାଣିଥିବା ହେତୁ ଆମେ ଖୁସି ହେଉଛୁ। ଲୋକମାନେ କିଛି ନ ଜାଣି ଖୁସି ହେଉଛନ୍ତି, କିନ୍ତୁ ଆମେ ସତ୍ୟତା ଜାଣିଥିବା ହେତୁ ଖୁସି ହେଉଛୁ। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.